ଟିକି ଚଢ଼େଇର ସ୍ୱାମୀ ଟୁନୁ ଚଢ଼େଇ ଚାଲିଯିବା ପରେ ଟିକି ଚଢ଼େଇ ନିଜର ଭରଣ ପୋଷଣ କରିବା ପାଇଁ କୁକୁଡ଼ାଟିଏ ପାଳିଥାଏ। ସେହି କୁକୁଡ଼ାର ନାମ ହେଉଛି ମଇନା। ମଇନା ଦିନକୁ ଦୁଇଥର ଅଣ୍ଡା ଦିଏ। ଟିକି ଚଢ଼େଇ ସେହି ଅଣ୍ଡାକୁ ନେଇ ବଜାରରେ ବିକ୍ରି କରେ ଆଉ ନିଜର ପେଟ ପୋଷେ। ବଣ୍ଟି ଭାଇ, ଏଇ ନିଅ ଚାରୋଟି ଅଣ୍ଡା, ଆଉ ମତେ ଘର ପାଇଁ କିଛି ସଉଦା ଦିଅ।
ଟିକି, ତୁ ବହୁତ ବଡ଼ ଭାଗ୍ୟଶାଳୀ, ଯେଉଁଥିପାଇଁ ତତେ ଏତେ ଭଲ କୁକୁଡ଼ା ମିଳିଛି, ଯିଏ ଦିନକୁ ଦୁଇଥର ଅଣ୍ଡା ଦେଉଛି।
ବଣ୍ଟି ଭାଇ, ମୋ ପାଖରେ ରୋଜଗାର କରିବା ପାଇଁ ଆଉ କିଛି ବି ରାସ୍ତା ନାହିଁ। ସେଥିପାଇଁ ବୋଧେ ଉପରବାଲା ମତେ ସାହାଯ୍ୟ କରିବା ପାଇଁ ଏମିତିକା କୁକୁଡ଼ା ଦେଇଛନ୍ତି। ଟିକି ଚଢ଼େଇ ଏପରି କହି ବଣ୍ଟିପାରା ପାଖରୁ ରାସନ ଆଣି ଘରକୁ ଫେରିଆସେ। ଟିକି ଚଢ଼େଇର କୁକୁଡ଼ା ଟିକିର ଘର ପାଖରେ ଏକ ଭାଡ଼ିରେ ରହୁଥାଏ। ଟିକି ଚଢ଼େଇ ତା ମଇନାକୁ ବହୁତ ଭଲ ପାଏ ଆଉ ତାକୁ ବହୁତ ଭଲ ଭାବରେ ଦାନା ଖାଇବାକୁ ଦିଏ।
ଟିକି ମା, ଟିକି ମା, ତୁମେ ଗଲା ପରେ ମୁଁ ଆଉ ଦୁଇଟି ଅଣ୍ଡା ଦେଇଛି। ଅଣ୍ଡା ଦୁଇଟିକୁ ତୁମେ ଘରକୁ ନେଇଯାଅ। ଟିକି ମା, କାଲି ମୋ ପାଇଁ ମିଠା ମିଠା ମକା ଦାନା ଆଣିଦେବ। ମୋର ମିଠା ମକା ଦାନା ଖାଇବାକୁ ବହୁତ ଇଚ୍ଛା ହେଉଛି।
ହଁ ଲୋ, ତୋ ପାଇଁ ମୁଁ ମକା ଦାନା ଆଣିଦେବି। ତୁ ବ୍ୟସ୍ତ ହନା। ତୁ ପୁଣି କହିବୁ ଆଉ ମୁଁ ତୋ ପାଇଁ ଆଣିବିନି।
ମାମା, ଆଜି ଖାଇବାରେ କଣ ରୋଷେଇ କରିବ?
ଆଜି ମୁଁ ଭାବୁଛି ପଖାଳକୁ ଅଣ୍ଡା ଭଜା କରିଦେବି। କଣ ତୁ ଖାଇବୁଟି ନା ଆଉ କିଛି ତିଆରି କରିଦେବି?
ନାଇଁ ମାମା, ଆଉ କିଛି ବି ରୋଷେଇ କରିବା ଦରକାର ନାହିଁ। ମୁଁ ପଖାଳକୁ ଅଣ୍ଡା ଭଜା ଖାଇଦେବି।
ଟିକି ଚଢ଼େଇର ଘର ପାଖାପାଖି କାଳୁ କାଉ ଆଉ ତାର ସ୍ତ୍ରୀ ଗୋରି କାଉ ରହୁଥିଲେ। ସେମାନେ ସବୁବେଳେ ଟିକି ଚଢ଼େଇର କୁକୁଡ଼ା ଉପରେ ନଜର ରଖୁଥିଲେ।
କାଳୁ, ସେ ଟିକି ଚଢ଼େଇର କୁକୁଡ଼ା ଦିନକୁ ଦୁଇଥର ଅଣ୍ଡା ଦେଉଛି। ମୁଁ ତ କେବେ ବି ଏମିତିକା କୁକୁଡ଼ା ଦେଖିନି ଯିଏ ଦିନକୁ ଦୁଇଥର ଅଣ୍ଡା ଦେଉଛି। ମତେ ଲାଗୁଛି ଇଏ କୌଣସି କୁକୁଡ଼ା ନୁହଁ, ଉପରବାଲା ଯେମିତି ସେ ଟିକି ଚଢ଼େଇ ପାଇଁ ଗୋଟେ ଟଙ୍କା ଛପା ମେସିନ୍ ପଠାଇଛନ୍ତି। ସେ ଟିକି ଅଣ୍ଡା ବିକି ବିକି ଜଙ୍ଗଲରେ ସବୁଠାରୁ ଧନୀ ପକ୍ଷୀ ହୋଇଯିବ, ଆଉ ଆମେ ଯେଉଁ ଗରିବକୁ ସେଇ ଗରିବ ହୋଇ ରହିଯିବା। କାଳୁ, ମୋର ବି ଗୋଟିଏ କୁକୁଡ଼ା ଦରକାର। ମୁଁ ବି ସେ ଟିକି ଚଢ଼େଇ ଭଳି ଅଣ୍ଡା ବିକ୍ରି କରିବି ଆଉ ପଇସା ରଖି ରଖି ଗୋଟେ ରାଣୀହାର କରି ବେକରେ ପକାଇବି।
ଆଲୋ ଗୋରି, ଦିନକୁ ଦୁଇଥର ଅଣ୍ଡା ଦେଲା ଭଳି କୁକୁଡ଼ା ତୋ ପାଇଁ ମୁଁ କେଉଁଠାରୁ ଆଣିବି? ମୁଁ ଏମିତିକା କୁକୁଡ଼ା କେଉଁଠାରେ ବି ତ ଦେଖି ନାହିଁ। ମୁଁ ପାରିବି ନାହିଁ।
କଣ ହେଲା? ତୁମେ ମୋ ପାଇଁ ଦିନକୁ ଦୁଇ ବେଳା ଅଣ୍ଡା ଦେଲା ଭଳି କୁକୁଡ଼ା ଆଣିପାରିବ ନାହିଁ? ତେବେ ମୋ କଥା ବି ଶୁଣିନିଅ କାଳୁ, ମୁଁ ଆଉ ତୁମ ଘରେ ରହିବି ନାହିଁ। ମୁଁ ଯାଉଛି ମୋ ବାପ ଘରକୁ।
ଗୋରି, ସବୁବେଳେ କଣ ବାପ ଘରକୁ ଯିବୁ ବୋଲି ମତେ ଧମକ ଦେଉଛୁ? ତୁ ଭଲ ଭାବରେ ଜାଣିଛୁ ମୁଁ ତତେ କେତେ ଭଲ ପାଏ। ତୁ ଯାହା କହିବୁ ମୁଁ ତୋର ସବୁ କଥାକୁ ମାନିବି। ହେଲେ ତୁ ମତେ ଛାଡିକି କେଉଁଆଡେ ବି ଯାଆନା।
ତେବେ ଠିକ ଅଛି କାଳୁ, ତୁମେ ଏଥର ମୋ କଥା ଟିକେ ମନ ଦେଇକି ଶୁଣ। ଖରାବେଳ ସମୟରେ ଟିକି ଚଢ଼େଇ ଶୋଇପଡ଼ିଥିବ ଆଉ କୁକୁଡ଼ା ଭାଡ଼ି ପାଖରେ କେହି ବି ନଥିବେ। ତୁମେ ଯାଇ କୁକୁଡ଼ାକୁ ଚୋରି କରି ଆଣିଦେବ, ଆଉ ଆମେ ଦୁହେଁ କୁକୁଡ଼ାର ଅଣ୍ଡା ବିକି ବିକି ଜଙ୍ଗଲରେ ସବୁଠାରୁ ଧନୀ ହୋଇଯିବା।
ଗୋରି, ତୋ ଆଇଡିଆ କିଛି ମନ୍ଦ ନୁହଁ। ହେଲେ ମୁଁ ଯଦି କୁକୁଡ଼ା ଚୋରି କରୁ କରୁ ଧରା ପଡ଼ିଯିବି ଆଉ ସେ ଟିକି ଚଢ଼େଇ ମତେ ଦେଖିଦେବ, ତେବେ କଣ ହେବ?
ହେ ଭଗବାନ, ତୁମେ ଏତେ ଡରକୁରା! କିଛି ବି ହେବନି। ତୁମେ ଗୋଟେ କାମ କର, ତୁମେ ଖରାବେଳ ସମୟରେ ସେ ଟିକି ଚଢ଼େଇକୁ ନେଇ ଆର ପାଖ ଜଙ୍ଗଲକୁ ଚାଲିଯାଅ ଦାନା ଆଣିବା ପାଇଁ।
ସେହି ସମୟ ଭିତରେ ମୁଁ ଟିକି ଚଢ଼େଇର କୁକୁଡ଼ାକୁ ଚୋରି କରି ଆଣିଦେବି। କଣ ବୁଝିପାରିଲ ନା ନାହିଁ?
ହଁ ଗୋରୀ, ମୁଁ ସବୁ ବୁଝିଗଲି। ତୁମ ଭଳି ବୁଦ୍ଧିମତୀ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
କାଳୁ କାଉ ନିଜର ଯୋଜନା ଅନୁସାରେ ଟିକି ଚଢ଼େଇର ଘରକୁ ଯାଏ।
ଟିକି, ଟିକି, ମତେ ଆଜି ଜଣେ ଖବର ଦେଇଛି, ଜଙ୍ଗଲର ଆର ପାଖରେ କୃଷକର ଜମିରେ ବହୁତ ଗୁଡ଼ିଏ ମକାଦାନା ପଡ଼ିଛି। ମୁଁ ଯାଉଛି, ତୁ ଯଦି ଯିବୁ ତେବେ ମୋ ସହ ଆସେ।
ତୁମେ ସତ କହୁଛ କାଳୁ ଭାଇ? ବହୁତ ଗୁଡ଼ିଏ ମକାଦାନା ପଡ଼ିଛି? ତେବେ ତ ମୁଁ ତୁମ ସହ ମକାଦାନା ଆଣିବା ପାଇଁ ଆରପାଖ ଜଙ୍ଗଲକୁ ନିଶ୍ଚୟ ଯିବି। ମୋ ମଇନାକୁ ମକାଦାନା ଖାଇବାକୁ ବହୁତ ଭଲ ଲାଗେ। ଟିକି ଚଢ଼େଇ କାଳୁ କାଉ କଥାରେ ପଡ଼ି ଆରପାଖ ଜଙ୍ଗଲକୁ ଯାଏ ମକାଦାନା ଆଣିବା ପାଇଁ। ସେହି ସମୟ ଭିତରେ ଗୋରି କାଉ ଆସେ ଟିକି ଚଢ଼େଇର ଘରକୁ। ସେ ସବୁଆଡ଼କୁ ନଜର କରେ ଆଉ କୁକୁଡ଼ା ଭାଡ଼ି ପାଖକୁ ଯାଏ ଆଉ କୁକୁଡ଼ାଟିକୁ ଚୋରି କରି ଆଣେ। କୁକୁଡ଼ାଟି ପାଟି କରିବାରୁ ଗୋରି କାଉ ତା ପାଟିକୁ ବନ୍ଦ କରି ନେଇ ଆସେ। ଗୋରି କାଉ ଟିକି ଚଢ଼େଇର ମଇନାକୁ ଚୋରି କରି ଆଣି ନିଜ ଘରେ ଲୁଚେଇକି ରଖେ। ତା ଉପରେ ଗୋଟିଏ ଟୋକେଇ ଘୋଡ଼େଇ ଦିଏ।
ମାମା ତ କାଳୁ ଅଙ୍କଲଙ୍କ ସହିତ ମକାଦାନା ଆଣିବା ପାଇଁ ଆର ପାଖ ଜଙ୍ଗଲକୁ ଚାଲିଗଲେ। ମୁଁ ଯାଉଛି ମଇନାକୁ କିଛି ଖାଇବାକୁ ଦେଇକି ଆସିବି।
ଗୁଡ଼ିଆ ଦାନା ଆଣି ମଇନା ପାଖକୁ ଆସେ। ଗୁଡ଼ିଆ ଦେଖେ ତ ଭାଡ଼ିରେ ମଇନା ନାହିଁ। ଗୁଡ଼ିଆ ଘରର ଆଖପାଖରେ ମଇନାକୁ ଖୋଜେ, ହେଲେ ଗୁଡ଼ିଆ ମଇନାକୁ କେଉଁଠାରେ ବି ପାଏ ନାହିଁ। କାଳୁ ଭାଇ, ମକା ଦାନା କେଉଁଠି ପଡ଼ିଛି? କାଇଁ ମତେ ତ କେଉଁଠାରେ ବି ମକା ଦାନା ଦେଖାଯାଉ ନାହିଁ।
ଆଲୋ ଟିକି, ମତେ ଲାଗୁଛି ଆମେ ଆସିବା ପୂର୍ବରୁ ଜଙ୍ଗଲର ଅନ୍ୟ ପକ୍ଷୀମାନେ ବୋଧେ ମକାଦାନା ନେଇଯାଇଛନ୍ତି। ତୁ ଗୋଟେ କାମ କରେ, ତୁ ତୋ ମଇନା ପାଇଁ ମକାଦାନା ଖୋଜେ। ମୋର ଆଉ ମକାଦାନା ଖାଇବା ପାଇଁ ଇଚ୍ଛା ହେଉନି। ମୁଁ ଘରକୁ ଯାଉଛି।
କାଳୁ କାଉ ଟିକି ଚଢ଼େଇକୁ ଏପରି କହି ଆରପାଖ ଜଙ୍ଗଲରେ ଛାଡ଼ି ଚାଲି ଆସେ। ଏ କାଳୁ ଭାଇ ବଡ଼ ଅଳସୁଆ। ପରିଶ୍ରମ କରି ଏତେ ବାଟ ଆସିଲେ, ଅଥଚ ଦାନା ନ ଖୋଜି ଖାଲି ହାତରେ ଘରକୁ ଚାଲିଗଲେ। ମୁଁ ଏତେ ବାଟ ଆସିଛି ଯେତେବେଳେ ମୋ ମଇନା ପାଇଁ କିଛି ନା କିଛି ଦାନା ନେଇକି ଯିବି। ଟିକି ଚଢ଼େଇ ଏପରି ଭାବି ବହୁତ ପରିଶ୍ରମ କରି ଦାନା ଖୋଜେ। କିଛି ସମୟ ପରେ ଟିକି ଚଢ଼େଇକୁ କିଛି ଗହମ ଦାନା ମିଳିଯାଏ ଆଉ ସେ ଗହମ ଦାନାକୁ ନେଇ ଘରକୁ ଫେରିଆସେ।
ଗୋରୀ, ଗୋରୀ, ଆମ ପ୍ଲାନ ଅନୁଯାୟୀ ସବୁ କାମ ଭଲରେ ଭଲରେ ହୋଇଯାଇଛି ତ?
ହଁ କାଳୁ, ମୁଁ ସେ ଟିକି ଚଢ଼େଇର ମଇନାକୁ ଚୋରି କରି ଆଣିଦେଇଛି। ତାକୁ ମୁଁ ଆରପଟ ଘରେ ଟୋକେଇ ଘୋଡ଼େଇକି ରଖିଛି, ଯେମିତି କେହି ବି ଜାଣିପାରିବେ ନାହିଁ।
ଗୋରୀ, ଏବେ ତ ଆମେ କେବଳ ଅଣ୍ଡା ବିକ୍ରି କରିବା ଆଉ ବସିକି ଖାଇବା। ଖରାରେ ପରିଶ୍ରମ କରି କରି ମୁଁ ପୁରା କଳା ଦେଖାଗଲିଣି।
କିଛି ସମୟ ପରେ ଟିକି ଚଢ଼େଇ ଦାନା ନେଇ ଘରେ ପହଞ୍ଚେ। ସେ ଦେଖେ ଗୁଡ଼ିଆ ବହୁତ କାନ୍ଦୁଛି। ଆଲୋ ଗୁଡ଼ିଆ, କଣ ହୋଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ?
ମାମା, ମାମା, ଆମ ମଇନାକୁ କିଏ ଚୋରି କରି ନେଇଯାଇଛି। ତାକୁ ମୁଁ ସବୁଆଡେ ଖୋଜାଖୋଜି କରିସାରିଲିଣି, ହେଲେ କେଉଁଠାରେ ବି ମଇନାକୁ ପାଉନାହିଁ।
ଟିକି ଚଢ଼େଇ ଗୁଡ଼ିଆ ପାଖରୁ ଏମିତି କଥା ଶୁଣି ବହୁତ ବ୍ୟସ୍ତ ହୋଇଯାଏ ଆଉ ମଇନାକୁ ଖୋଜିବା ପାଇଁ ଜଙ୍ଗଲର ସବୁ ପକ୍ଷୀମାନଙ୍କ ଘରକୁ ଯାଏ। ମିଠି ଭଉଣୀ, ମୋ ମଇନା କଣ ତୁମ ଘର ଆଡ଼େ ଆସିଥିଲା?
କାଇଁ ନାଇଁ ତ, କଣ ମଇନା ମିଳୁନାହିଁ କି?
ନାଇଁ ମିଠି ଭଉଣୀ, ମଇନାକୁ ସବୁ ପକ୍ଷୀଙ୍କ ଘରେ ଖୋଜି ସାରିଲିଣି, ହେଲେ କେଉଁଠାରେ ବି ପାଉନାହିଁ। ଏବେ କେବଳ ବାକି ରହିଲା କାଳୁ ଭାଇଙ୍କ ଘର। ମୁଁ ଯାଉଛି, କାଳୁ ଭାଇଙ୍କୁ ଟିକେ ପଚାରିଦେବି। ଟିକି ଚଢେଇ ଏପରି କହି କାଳୁ କାଉର ଘରକୁ ଆସେ। କାଳୁ ଭାଇ, ମୋ ମଇନା କଣ ତୁମ ଘର ଆଡେ ଆସିଥିଲା?
ଆଲୋ ଟିକି, ତୋ ମଇନାକୁ ଆମେ କଣ ପାଇଁ ଦେଖିବୁ? ଆମର କଣ ଆଉ କିଛି କାମ ନାହିଁ? ତୋ ମଇନାକୁ ଜଗିକି ବସିଥାନ୍ତୁ। ସିଏ କୁଆଡେ ଯାଇଥିବ ତୁ ଜାଣିଥିବୁ, ଆଉ ତୋ ମଇନା ଜାଣିଥିବ। ଆସିଗଲା ପଚାରିବାକୁ।
ଗୋରୀ, ତୁମେ ଟିକେ ପାଟି ବନ୍ଦ କର, ମୁଁ ଟିକି ସହ କଥା ହେଉଛି। ଟିକି, ମୁଁ ତ ତୋ ସହ ଦାନା ଆଣିବା ପାଇଁ ଆର ପାଖ ଜଙ୍ଗଲକୁ ଯାଇଥିଲି, ଆଉ ଗୋରୀର ଦେହ ଭଲ ନଥିବାରୁ ସେ ଶୋଇଥିଲା। ଆମେ ଏ ବିଷୟରେ କିଛି ବି ଜାଣିନାହୁଁ।
ଟିକି ଚଢେଇ ମଇନାକୁ ନ ପାଇ ସେଠାରୁ ନିରାଶ ହୋଇ ଫେରିଆସେ।
ଗୋରୀ, ଟିକି ଚଢେଇ ତ ଏବେ ଏଠାରୁ ଚାଲିଗଲା। ଚାଲେ ଏବେ ଯିବା, ଦେଖିବା ସେ ଟିକି ଚଢେଇର ମଇନା କଣ କରୁଛି।
ଗୋରୀ କାଉ ଆଉ କାଳୁ କାଉ ଘରର କବାଟ ଖୋଲି ମଇନା ପାଖକୁ ଆସନ୍ତି। ଗୋରୀ କାଉ ମଇନା ଉପରୁ ଟୋକେଇଟିକୁ ହଟାଇ ଦିଏ।
ଏ ମଇନା, ଆମକୁ ଆଜି 5ଟି ଅଣ୍ଡା ଦେ, ଆମେ ତାକୁ ନେଇ ବଜାରରେ ବିକ୍ରି କରିବୁ।
ମତେ ଯଦି ତୁମେ ଦୁଇ ଜଣ ସ୍ୱାଦିଷ୍ଟ ମିଠା ଖାଇବାକୁ ଦେବ, ତେବେ ଯାଇ ମୁଁ ତୁମ ଦୁଇ ଜଣକୁ ଅଣ୍ଡା ଦେବି, ନହେଲେ ଅଣ୍ଡା ଦେବି ନାହିଁ।
କାଳୁ, ମଇନା ମିଠା ଖାଇଲେ ହୁଏତ ଅଧିକ ଅଣ୍ଡା ଦେବ। ତୁମେ ଗୋଟେ କାମ କର, ତା ପାଇଁ ବଜାରରୁ ଟିକେ ମିଠା କିଣି ଆଣ।
କାଳୁ କାଉ ଗୋରୀ କଥା ମାନି ବଜାରକୁ ଯାଏ ମିଠା ଆଣିବା ପାଇଁ, ଆଉ ମିଠା ଆଣି ମଇନାକୁ ଖାଇବାକୁ ଦିଏ।
ଆଲୋ ମଇନା, ମିଠା ତ ଏତେ ସୁନ୍ଦର ଭାବରେ ଖାଇଦେଲୁ, ଏବେ ଆମକୁ ଅଣ୍ଡା ଦିଏ।
ଆଚ୍ଛା, ତୁମେ ଏତେ ବ୍ୟସ୍ତ କଣ ପାଇଁ ହେଉଛ? ମୁଁ ଭାବୁଛି ତୁମକୁ ମୁଁ ସାଧାରଣ ଅଣ୍ଡା ଦେବି ନାହିଁ, ତୁମକୁ ମୁଁ ସୁନାର ଅଣ୍ଡା ଦେବି। ତୁମେ ତାକୁ ବିକ୍ରି କରି ବହୁତ ବଡ ଧନୀ ହୋଇଯିବ।
ଆଲୋ ମଇନା, ତୁ ସତ କହୁଛୁ? ତୁ ସୁନାର ଅଣ୍ଡା ଦେଇପାରୁ? ତାହେଲେ ସେ ଟିକି ଚଢେଇକୁ କଣ ପାଇଁ ସୁନାର ଅଣ୍ଡା ଦେଉନଥିଲୁ?
ମୁଁ ସମସ୍ତଙ୍କୁ ସୁନାର ଅଣ୍ଡା ଦେଇନଥାଏ। ମୁଁ ଯାହାକୁ ହୃଦୟରୁ ଭଲ ପାଏ ଆଉ ଯିଏ ମୋ ଆଖିକୁ ବହୁତ ସୁନ୍ଦର ଲାଗେ, ମୁଁ କେବଳ ସେଇମାନଙ୍କୁ ସୁନାର ଅଣ୍ଡା ଦେଇଥାଏ।
ତା ମାନେ ମଇନା, ତୋ ଆଖିରେ ମୁଁ ବହୁତ ସୁନ୍ଦର ଲାଗୁଛି ନା?
ହଁ, ତୁମ ଭଳି ସୁନ୍ଦର ପକ୍ଷୀ ଏ ପୃଥିବୀରେ ଗୋଟେ ବି ନାହାନ୍ତି। ତୁମେ ପୁରା ଗୋଟିଏ ଚାଉଳେ ଗଢା।
ତାହେଲେ ମଇନା, ତୁ ଆମକୁ ଜଲ୍ଦି ଜଲ୍ଦି ସୁନାର ଅଣ୍ଡା ଦେଇଦିଏ।
ମୁଁ ସୁନାର ଅଣ୍ଡା ଘରେ ଦିଏ ନାହିଁ, ଜଙ୍ଗଲ ମଝିରେ ଦିଏ। ହେଲେ ମୋର ଗୋଟିଏ ସର୍ତ୍ତ ଅଛି। ତୁମ ଦୁଇ ଜଣଙ୍କ ମଧ୍ୟରୁ ଜଣେ କିଏ ମୋ ସହିତ ଯିବ, ତେବେ ଯାଇ ମୁଁ ସୁନାର ଅଣ୍ଡା ଦେଇପାରିବି।
ଗୋରୀ, ତୁ ଘରେ ରହ, ମୁଁ ମଇନାକୁ ନେଇ ଜଙ୍ଗଲ ଭିତରକୁ ଯାଉଛି ଆଉ ସୁନାର ଅଣ୍ଡା ନେଇକି ଆସିବି।
କାଳୁ କାଉ ଏପରି କହି ମଇନାକୁ ନେଇ ଜଙ୍ଗଲ ଭିତରକୁ ଯାଏ।
ମଇନା, ଏବେ ତ ତୁ ଜଙ୍ଗଲ ମଝିକୁ ଆସିଗଲୁଣି, ଏଥର ସୁନାର ଅଣ୍ଡା ଶୀଘ୍ର ଶୀଘ୍ର ଦେଇଦିଏ।
ଅଭଦ୍ର କାଳୁ, ତୁ ଗୋଟେ ପୁରୁଷ ପକ୍ଷୀ ହୋଇ ମତେ ଚାହିଁବୁ ଆଉ ମୁଁ ତୋ ଆଖି ଆଗରେ ଅଣ୍ଡା ଦେବି। ତୁ ସେପଟକୁ ମୁହଁ କରି ବୁଲିକି ଛିଡା ହ, ତେବେ ଯାଇ ମୁଁ ସୁନାର ଅଣ୍ଡା ଦେବି।
କାଳୁ କାଉ ସେପଟକୁ ମୁହଁ କରି ବୁଲିକି ଛିଡ଼ା ହେବା ପରେ ମଇନା ଏହାର ସୁଯୋଗ ନେଇ ଆସ୍ତେ ଆସ୍ତେ ସେଠାରୁ ଚାଲିବାକୁ ଲାଗେ। କିଛି ବାଟ ଗଲା ପରେ ମଇନା ଜୋରସେ ଚାଲିବାକୁ ଲାଗେ ଆଉ ଟିକି ଚଢେଇ ଘରକୁ ଫେରି ଆସେ।
ମଇନା, ମଇନା, କଣ ତୋର ସୁନାର ଅଣ୍ଡା ଦେବା ସରିଲା ନା ନାହିଁ? କଣ ମତେ କିଛି ଇଏ କହୁନାହିଁ? ମୁଁ ଯଦି ପଛକୁ ଚାହିଁଦେବି ସେ ଯଦି ସୁନାର ଅଣ୍ଡା ନ ଦେବ, ତେବେ ଗୋରୀ ମତେ ଖାଇଯିବ। ମୁଁ ଯାଉଛି ଗୋରୀକୁ ଡାକିକି ଆଣିବି, ସେ ମଇନା ପାଖରେ ରହିବ।
କାଳୁ କାଉ ଏପରି ଭାବି ପଛକୁ ନ ଅନାଇ ଗୋରୀ କାଉକୁ ଡାକିବା ପାଇଁ ଉଡ଼ି ଉଡ଼ି ଆସେ।
ଗୋରୀ, ଗୋରୀ, ଜଲ୍ଦି ଆସେ। ସେ ମଇନା ସୁନାର ଅଣ୍ଡା ଦେବା ପାଇଁ ମୋ ସାମ୍ନାରେ ଲାଜ କରୁଛି। ତୁ ଟିକେ ଆସେ।
ଗୋରୀ କାଉ ଆଉ କାଳୁ କାଉ ଉଡ଼ି ଉଡ଼ି ଆସନ୍ତି ମଇନା ପାଖକୁ। ହେଲେ ମଇନା ସେଠାରେ ନଥାଏ।
କାଳୁ, ସେ ମଇନା କୁଆଡେ ଗଲା? ଏଠି ତ କେହି ବି ନାହାନ୍ତି।
ଗୋରୀ, ମତେ ଲାଗୁଛି ସେ ମଇନା ଆମକୁ ଧୋକା ଦେଇ କେଉଁଆଡେ ଚାଲିଗଲା।
ମୁଁ ଜାଣିଥିଲି ତୁମ ଦ୍ୱାରା ଶାଗ ବି ସିଝିବନି। ସବୁ ମୋର ଭାଗ୍ୟ, ତୁମ ଭଳି ମୂର୍ଖ ସ୍ୱାମୀ ମତେ ମିଳିଛି।
ଗୋରୀ କାଉ ଏହିପରି କହି କାଳୁ କାଉ ସହ ଝଗଡ଼ା କରେ। ଅନ୍ୟପଟେ ମଇନା ଟିକି ଚଢ଼େଇକୁ ସବୁ ସତ କଥା କୁହେ। ଗୋରୀ କାଉ ଆଉ କାଳୁ କାଉଙ୍କୁ କିପରି ବୋକା ବନାଇଛି କହି ସମସ୍ତଙ୍କୁ ହସାଏ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢ଼େଇର କୁକୁଡ଼ାର ନାମ କଣ ଥିଲା? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।